ନୃତ୍ୟ ଅନୁଷ୍ଠାନ ଶ୍ରୀକ୍ଷେତ୍ର ନୃତ୍ୟଶିଳ୍ପୀ ସଂଘ ଆନୁକୂଲ୍ୟରେ ଆସନ୍ତା ଅପ୍ରିଲ ମାସ 27 ଓ 29 ତାରିଖ ଦିନ ପୁରୀ ପୌରସଦନଠାରେ ବିଶ୍ଵ ନୃତ୍ୟ ଦିବସ ଧୁମଧାମରେ ପାଳନ କରାଯିବ। 27 ତାରିଖ ଦିନ 10 ଘଟିକା ଠାରୁ ଓଡ଼ିଶୀ, ଚିତ୍ରାଙ୍କନ, କୌତୁକ ପୋଷାକ, ସମ୍ବଲପୁରୀ ନୃତ୍ୟ, ଆଧୁନିକ ନୃତ୍ୟ, ରିଲ୍ସ ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 500 ଜଣ ପ୍ରତିଯୋଗୀ ଭାଗ ନେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। 29 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 5 ଘଟିକା ସମୟରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିଜର ପରାକାଷ୍ଠା ପାଇଁ ସମ୍ମାନିତ କରାଯିବା ପାଇଁ ସ୍ଥିର କରାଯାଇଅଛି। ମଞ୍ଚରେ ଓଡ଼ିଶୀ ଓ ସମରକଳା, ମାଲଖମ୍ବ, ରେକର୍ଡ ଡ୍ୟାନ୍ସ ନୃତ୍ୟ ପରିବେଷଣ କରାଯିବ। ଏହି ଉତ୍ସବରେ ବରିଷ୍ଠ ଅତିଥିମାନେ ଯୋଗ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଉତ୍ସବକୁ ଅତ୍ୟନ୍ତ ଚିତ୍ତାକର୍ଷକ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ବଟକୃଷ୍ଣ ପୁଷ୍ପାଲକ, ଉପସଭାପତି ସୁକେଶ ପ୍ରଧାନ, ସମ୍ପାଦକ ସୁକାନ୍ତ ପଟ୍ଟନାୟକ, ସହ ସମ୍ପାଦକ ସନ୍ତୋଷ କୁମାର ମହାରଣା ଓ କୁମାର ଭୀମସେନ, ପରିଚାଳନା ସମ୍ପାଦକ ମନୋରଞ୍ଜନ ସାହୁ, ମନୋଜ ଜେନା, କୋଷାଧ୍ୟକ୍ଷ ଜିତେନ୍ଦ୍ର ମୁଦୁଲି, ସୋମନାଥ ନାୟକ ଓ ଅମିତ ଚାଟାର୍ଜୀ, କୃଷ୍ଣ କୁମାର ଦାସ, ହରେକୃଷ୍ଣ ମିଶ୍ର, ଇନ୍ଦ୍ରମଣି ପ୍ରଧାନ ଓ ସମସ୍ତ ନୃତ୍ୟ ସଂଘର କର୍ମକର୍ତ୍ତାଗଣ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।